ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ହେ ପରମଧାମବାସୀ, ହେ କ୍ଷୀରସାଗରବାସୀ, ହେ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରର ଅଧିକାରୀ, ଏ ସମସ୍ତ ଜଗତର ନାଥ ଜଗନ୍ନାଥ ପ୍ରଭୁ, ଆଜି ଏହି ସତ୍ୟାଗ୍ରହୀ ପ୍ରବଚନ ମାଧ୍ୟମରେ କିଛି ଆପଣଙ୍କ ଭକ୍ତମାନଙ୍କ ବିଷୟରେ କିଛି ଉପସ୍ଥାପନ କରିବାକୁ ଯାଉଛି। ଏଥିରେ ଯଦି ମୋର କିଛି ତ୍ରୁଟି ରହେ, ତେବେ ଏ ଅଧମକୁ, କୁଳାଙ୍ଗାରକୁ କ୍ଷମା କରିବ ପ୍ରଭୁ। ଆଜିକାର ଏଇ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ଅତିଥି ବୃନ୍ଦ ତଥା ମା, ମାଉସୀ, ଭାଇ ଭଉଣୀ ଓ ଆମ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀର ସହଯୋଗୀ ଭାଇ ବନ୍ଧୁ ସମସ୍ତଙ୍କୁ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀ ତରଫରୁ ସ୍ୱାଗତ ଜଣାଉଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରହିଥାନ୍ତୁ। ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଜଗନ୍ନାଥଙ୍କ ଅପାର କୃପାରେ ଭଲରେ ଥାଆନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ହେ ପ୍ରିୟ ଶ୍ରୋତା ମଣ୍ଡଳୀ, ସମସ୍ତଙ୍କୁ ଆଜି ଏକ ନୂତନ ବିଷୟ ତା ପୁରାତନ ବିଷୟ ହେଇଥିଲେ ନୂତନ ଭାବରେ ଜଣାଉଛି, ଯାହା ଅନେକ ଲୋକ ଜଣାଇନଥିବେ, ସେହି ସମସ୍ତ ମୁଁ ଏହି ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀ ଆପଣଙ୍କୁ ପ୍ରକାଶ କରୁଛି। ଆପଣଙ୍କୁ ଠକିବା ପାଇଁ ନୁହଁ, ସତ୍ୟ ସାଥିରେ ପରିଚୟ କରିବା ପାଇଁ ଆମେ ଏହି ସମସ୍ତ ଆରମ୍ଭ କରିଛୁ। ଏହା ନିଜର ପେଟ ପୋଷିବା ପାଇଁ ନୁହଁ, ଏହା ଆପଣଙ୍କୁ ଜଣାଇବା ପାଇଁ, ଧର୍ମର ରକ୍ଷା ପାଇଁ ଓ ସାଧୁର ରକ୍ଷା ପାଇଁ, ଧର୍ମ ସ୍ଥାପନା ପାଇଁ। ଧର୍ମ ତ ସ୍ଥାପନା ହେଇସାରିଛି, ପରନ୍ତୁ ଯେଉଁ ଧର୍ମକୁ ଅସ୍ଥିରତା କରାଯାଉଛି, ଟଳମଳ କରାଯାଉଛି, ତାକୁ ସ୍ଥିର କରିବା ପାଇଁ ଆମେ ଏହି ଉଦ୍ୟମ କରୁଛୁ। ତେଣୁ ପ୍ରବଚନ ମାଧ୍ୟମରେ ଗ୍ରାମବାସୀ ଆଗରେ, ପୁଣି ସୋସିଆଲ ମିଡ଼ିଆରେ କିଛି ଆପଣଙ୍କ ଆଗରେ ଦେଖିବା ପାଇଁ ଏବଂ କିଛି ଜଣାଇବା ପାଇଁ ଆମେ ପ୍ରୟାସ କରୁଛୁ। ଆପଣ କିଏ ତାହା ଗ୍ରହଣ କରିବେ ନ କରିବେ ଆପଣଙ୍କ କର୍ମ, ପରନ୍ତୁ ମୁଁ ସତ୍ୟ ପ୍ରକାଶ କରିବା ମୋର ନିଜସ୍ୱ କର୍ମ ଅଟେ। ଆଜିର ବିଷୟଟି ହେଉଛି ବ୍ରାହ୍ମଣ ଭିକ୍ଷୁକ ଭଗବାନ କିଏ? ବ୍ରାହ୍ମଣ ଭିକ୍ଷୁକ ଅଟନ୍ତି ଭଗବାନଙ୍କ ସେବକ, ଭଗବାନଙ୍କ ପ୍ରିୟ। ସମସ୍ତ ବ୍ରାହ୍ମଣ ବୈଷ୍ଣବିକ ଅଧିକାଂଶ ଥାନ୍ତି, ତନ୍ମଧ୍ୟରୁ କେହି କେହି ଶୈବିକ ମଧ୍ୟ ଦର୍ଶନ କରିଥାନ୍ତି। ହେଲେ ଅନେକ ବୈଷ୍ଣବିକ ବ୍ରାହ୍ମଣ ସେ ରାମ ନାମ, ହରିନାମ, କୃଷ୍ଣ ନାମ ତଥା ଜଗନ୍ନାଥ ନାମ ନେଇ ନିଜର କର୍ମ ଆଦି ଆରମ୍ଭ କରିଥାନ୍ତି। କିଏ ଭିକ ମାଗୁଛି ତ କିଏ ପୂଜା କରୁଛି, କିଏ ଦୁଇ ପଇସା ପାଇବା ପାଇଁ କିଛି କାର୍ଯ୍ୟ କରୁଛି। ସେମାନେ ଭଗବାନଙ୍କର ନାମ ନେଇ ପ୍ରଣାମ ଗ୍ରହଣ କରିଥାନ୍ତି, ପୁଣି ଆଶୀର୍ବାଦ ଦେଇଥାନ୍ତି। ଏହି ପରିପ୍ରେକ୍ଷୀରେ କୌଣସି ବ୍ରାହ୍ମଣ ଭିକ୍ଷୁକକୁ ତିରସ୍କାର କରିବା ମାନବୀୟତା ନୁହେଁ, କାରଣ ସେ ଭଗବାନଙ୍କ ନାମରେ ମାଗୁଛି। ତାଙ୍କୁ ଦେବା ଯଦି ପାଖରେ ଅଛି ଦେଇଦିଅ। ତାଙ୍କୁ ତିରସ୍କାର ଅପମାନ କରିବା ଆମର ମନୁଷ୍ୟତ୍ୱ ନୁହେଁ। ଆମେ ଯଦି ଜଣକୁ 5 ଟଙ୍କା 10 ଟଙ୍କା ଦେଇଗଲେ ଆମର କ୍ଷତି ହେବ ନାହିଁ। ତେବେ ଜଣକୁ 5 ଟଙ୍କା ଦେବାର ବଦଳରେ ଦୁଇ ଚାରି ପଦ ଗାଳି କ'ଣ ପାଇଁ ଦେବା? ଯଦି ପାଖରେ ଅଛି ଦେଇଦିଅନ୍ତୁ। କାରଣ ସେମାନେ ପ୍ରଥମ ଶୟନ ଉଠିବା ପରେ ପରେ ଭଗବାନଙ୍କୁ ମାଗିଥାନ୍ତି। ପ୍ରଭୁ ତ ନିଜେ ଆସି ଦେଇପାରିବେ ନାହିଁ, ପରନ୍ତୁ ଆମେ ଯାହା ଦେବା, ଏଠି ଦେଲେ ଆମେ ସେଠି ପାଇବା। ଯେପରିକି ଭାରତର ରୁପିଆ ପଇସା ଆମେରିକାଠାରେ ଚଳିବ ନାହିଁ, ଏକ୍ସଚେଞ୍ଜ କରାଯାଏ। ସେ ଦାନ ଧର୍ମ ଦେଇ ଆମେ ଏକ୍ସଚେଞ୍ଜ କରିଥାଉ। ଯଦି ଏଠି ଦେଇଦେବା, ତେବେ ଦେହତ୍ୟାଗ ପରେ ତାହା କାର୍ଯ୍ୟରେ ଆସିଥାଏ, ଭଗବାନ ଆମକୁ ଦେଇଥାନ୍ତି। ତେଣୁ ଏ ଧର୍ମ କରିବା ଉଚିତ ଆମର। ଆମେ ଧର୍ମ କରିବା, ଦାନ ଦେବା, ଦକ୍ଷିଣା ଦେବା, ବସ୍ତ୍ର ଦାନ ଦେବା, ଅନ୍ନ ଦାନ ଦେବା, କିଛି ଭୂମି ଦାନ ଦେବା, ଜଳ ଦାନ ଦେବା, ଏ ସମସ୍ତ କରିବା ଆମର ମାନବତ୍ୱ ଗୁଣ ରହିବା ଉଚିତ। ତେବେ ହିଁ ଜଣେ ମଣିଷ ରହି ପଣିଆ ହେଇପାରିବ। ଦାନ ଧର୍ମ ଆଦିରେ ଆମର ଚିନ୍ତା ଅନୁଚିତ ରହିବା ଉଚିତ। ଆମର ନୈତିକ ବ୍ୟବହାରରେ ଦାନ ଦକ୍ଷିଣା ଦେବା ଉଚିତ। ତେବେ ଯଦି ଆମେ ଭଗବାନଙ୍କର ପ୍ରିୟକୁ ଖୁସି କରିବା, ତେବେ ଭଗବାନ ମଧ୍ୟ ଆମଠାରେ ଖୁସି ହେବେ, ଯାହାଫଳରେ ଆଶୀର୍ବାଦ ଏବଂ ସୁଖ ଏପରି ଫୁଲ ପରି ଫୁଟିବ, ଆମେ ତା'ର କଳ୍ପନା ମଧ୍ୟ କରିପାରିବା ନାହିଁ। କୌଣସି ବ୍ରାହ୍ମଣ ତିରସ୍କାର ଯୋଗ୍ୟ ନୁହେଁ। ହଁ, କଲିଯୁଗର ସମୟ ସାପେକ୍ଷ ହୋଇ ସେ କୌଣସି ଭୁଲ କାମ କରିପାରନ୍ତି, ପରନ୍ତୁ ତାଙ୍କୁ ଖରାପ କଥା କହିବା, ଗାଳି ଗୁଲଜ କରିବା, ହାତ ଉଠିବା ଉଚିତ ନୁହେଁ। କାରଣ ସମସ୍ତ ବ୍ରାହ୍ମଣକୁ ଭଗବାନ ଏକ ଆଶୀର୍ବାଦ କରିଛନ୍ତି ଯେ ତାଙ୍କର, କ୍ଷମା କରିବେ, ଏ ବିଷୟଟି ମୁଁ ଗୁପ୍ତ ରଖୁଛି, କାରଣ ଆଗକୁ ଏ ବିଷୟଟି ଧର୍ମ ସଂଘ ସମୟରେ ବିରାଟ ଯେଉଁ ଧର୍ମ ଆନ୍ଦୋଳନ ହେବାକୁ ଯାଉଛି, ଧର୍ମ ମହାଯଜ୍ଞ ହେବାକୁ ଯାଉଛି, ସେ ବିଷୟରେ ସେହି ସମୟରେ ଆଉ ଆମେ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀ ମଧ୍ୟରେ କିଏ ଜଣେ ଏହାର ଉପସ୍ଥାପନ କରିବେ। ଏ ବିଷୟଟି ସ୍ଥିର ରଖୁଛି। ଏତିକି କହିବି ଯେ ବ୍ରାହ୍ମଣ ଭିକ୍ଷୁକ ଭଗବାନଙ୍କର ସେବକ, ଭଗବାନଙ୍କର ଭକ୍ତ, ସେ ଭଗବାନ ନୁହନ୍ତି। ତେଣୁ ତାଙ୍କୁ ଭଗବାନ ବୋଲି ଗ୍ରହଣ କରିବା ଉଚିତ ନୁହେଁ। ଆଉ ପ୍ରଣାମ ଯୋଗ୍ୟ, ଗୁରୁଯୋଗ୍ୟ ଏବଂ ସେ ଦାନର ଅଧିକାରୀ, ଦାନ ନେଇପାରିବେ, ଆଶୀର୍ବାଦ ଦେଇପାରିବେ। ତାଙ୍କୁ ଲୁହ ଦେବା, ଖରାପ କଥା କହିବା ଆମର ମଣିଷ ଧର୍ମ ନୁହେଁ। ପାଖରେ ଅଛି ଦେଇଦେବାଟା ଠିକ୍, ଯଦି ନାହିଁ ନାହିଁ ବୋଲି କହିପାର। ତାଙ୍କୁ ତିରସ୍କାର କରିବା, ଦୁଃଖ ଦେବା ଉଚିତ ନୁହେଁ। ଏତିକିରେ କହିବା ଯେ ବ୍ରାହ୍ମଣ ଭିକ୍ଷୁକ ମଧ୍ୟ ଭଗବାନ ନୁହନ୍ତି, ସେ ଆମ ମଣିଷ ସମାଜର ଏକ ମଣିଷ, ଯିଏ ଭଗବାନଙ୍କର ପ୍ରିୟ। ପୂଜା ଆରାଧନା ମାଧ୍ୟମରେ ଭଗବାନଙ୍କୁ ନିୟନ୍ତ୍ରିତ କରିଥାନ୍ତି। ବ୍ରାହ୍ମଣର ବଶ ଥାଏ ମନ୍ତ୍ର ଏବଂ ମନ୍ତ୍ରର ବଶ ଥାନ୍ତି ଭଗବାନ। ତେଣୁ ଅନେକ ବ୍ରାହ୍ମଣଙ୍କୁ ପୂଜ୍ୟଯୋଗ୍ୟ ଅଟେ, ସ୍ନେହଯୋଗ୍ୟ ଅଟେ, ପ୍ରଣାମ ଯୋଗ୍ୟ ଅଟେ। ଆମେ ବ୍ରାହ୍ମଣ ଭିକ୍ଷୁକକୁ ଭଗବାନ ନ କହି ଆମେ ତାଙ୍କୁ ପ୍ରଣାମ କରିବା, ତାଙ୍କର ଆଶୀର୍ବାଦ ନେବା ଆମର ପରମ ଧର୍ମ ଅଟେ। ତାଙ୍କୁ ଅପମାନିତ କରିବା କୌଣସି ପ୍ରକାର ମାନବୀୟ ନୁହେଁ। ଭଗବାନ ହିଁ ଭଗବାନ, ଯିଏ ପାଳନହାର, ଯିଏ ଜଗନ୍ନାଥ, ଯିଏ କୃଷ୍ଣ ବଳରାମ, ଯିଏ ନାରାୟଣ, ସେ ହିଁ ଭଗବାନ। ଯିଏ ମହାଦେବ, ଯିଏ ସୃଷ୍ଟିକର୍ତ୍ତା, ସେ ହିଁ ଭଗବାନ। ଆମେ କ'ଣ ପାଇଁ ଏ ସାଧାରଣ ମଣିଷମାନଙ୍କୁ ଭଗବାନ ଭଗବାନ ହେଇ ମାଗୁଛେ? ଭଗବାନ ତ ଯିଏ ସେ ସିନା ଭଗବାନ। ଆମେ କ'ଣ ପାଇଁ ନିଜେ ନିଜକୁ ଭଗବାନ ବୋଲାଉଛେ? ସେ ଭଗବାନଙ୍କୁ ସିନା ଆମେ ଭଗବାନ ବୋଲି ଆମର ସମସ୍ତ ସମର୍ପିତ କଲେ ଆମେ ସୁଖ ପାଇବା। ଆମେ ଏ ସମସ୍ତ ଚିନ୍ତା ସୁଖ ଦୁଃଖରୁ ପାରି ହେଇଯିବା। ତାଙ୍କର ଆଶୀର୍ବାଦ ହେଲେ ସିନା ଆମେ ଭଲରେ ରହିବା। ଆମେ କ'ଣ ପାଇଁ ମିଛ ପାଖରେ ଯାଉଛେ? ତେଣୁ ଏ ପ୍ରିୟ ସାଧୁସନ୍ଥ ମଣ୍ଡଳୀ, ସମସ୍ତେ ସତ୍ ଭଗବାନ ଆଡ଼କୁ ଯିବା। ଆସନ୍ତାକାଲି ମୁଁ ଗୁରୁ ଭଗବାନ ନା କିଏ ସେହି ବିଷୟରେ ଉପସ୍ଥାପନା କରିବି। ଆଜି ପାଇଁ ଏତିକି। ହେ ପ୍ରଭୁ ନାରାୟଣ, ଏବଂ ମୋର ଉପସ୍ଥାପନା କିଛି ଭୁଲ ଥିଲେ କ୍ଷମା କରି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରହନ୍ତୁ, ସମସ୍ତଙ୍କର।